କରୁଥିଲେ, ସାହାରା ବି ପାଲଟିଥିଲେ। ଅସହାୟଙ୍କ ଅନ୍ନଦାତା, ଦୁଃଖୀଙ୍କ ପାଇଁ ଥିଲେ ଦୟାବାନ। ଆଜିକୁ ଠିକ୍ 10 ଦିନ ତଳେ ଆଦିତ୍ୟ ଲେଖିଥିଲେ ତାଙ୍କ ଶେଷ କବିତା। ନିସ୍ତବ୍ଧ ରାତିର ଅନ୍ଧକାରରେ ନିଜେ ଦୁଃଖର ଦରିଆରେ ଭାସି ଫେସବୁକ୍ରେ ପୋଷ୍ଟ କରିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ଆଉ ଆଦିତ୍ୟଙ୍କ ଏହି କବିତା ଏବେ ଯିଏ ବି ପଢ଼ୁଛି, ସେ ନିଜର କୋହକୁ ଛାତି ତଳେ ଚାପି ପାରୁନି କି ଲୁହକୁ ଲୁଚାଇ ପାରୁନି। କାରଣ ଅଧରାତିରେ ବସି ଆଦିତ୍ୟ କବିତାରେ ନିଜର ଦୁଃଖ ବଖାଣିଥିଲେ ଆଉ ଯମକୁ କେମିତି ଅନୁଭବ କରିଥିଲେ ତାହା ମଧ୍ୟ ଏହି କବିତାରେ କହିଥିଲେ। ତେବେ ଶୁଣନ୍ତୁ କ'ଣ ଲେଖିଥିଲେ ମାନବପ୍ରେମୀ।
ଗୋଟେ ରାତି ଦୁଃଖ ଘରେ, ଆଜି ରାତି କାଟିଲି ମୁଁ ଦୁଃଖୀଙ୍କର ଘରେ। ଆଜି ରାତି କାଟିଲି ମୁଁ ଦୁଃଖୀଙ୍କର ଘରେ, କା ଛାତିରେ କୋହ, କାହା ଆଖିରୁ ଲୁହ ଝରେ। ଦୁଃଖ ଘରୁ କିଏ ଫେରିଯାଏ ନିଜ ଘରେ, କିଏ ପୁଣି ଦୁଃଖ ଘରୁ ଯାଏ ଯମପୁରେ। ଦୁଃଖ ଘରୁ କିଏ ଫେରିଯାଏ ନିଜ ଘରେ, କିଏ ପୁଣି ଦୁଃଖ ଘରୁ ଯାଏ ଯମପୁରେ। ଦୁଃଖ ଘରେ ପ୍ରତି କୋଣେ ଯମକୁ ଦେଖିଛି, ଦୁଃଖ ଘରେ ପ୍ରତି କୋଣେ ଯମକୁ ଦେଖିଛି, ୟାକୁ ତାକୁ ନେବି ବୋଲି ଅନାଇ ଚାହିଁଛି। ପ୍ରତିଟି ହୃଦୟ ଏଠି ବେଦନାରେ ଭରା, ପ୍ରତିଟି ହୃଦୟ ଏଠି ବେଦନାରେ ଭରା, ସୁଖେନି କା ଆଖିରୁ ଏଠି ଲୁହ ଧାରା। ବେଳେବେଳେ ସୁଖ ଧଳାକୋଟ ପିନ୍ଧି ଆସେ, ବେଳେବେଳେ ସୁଖ ଧଳାକୋଟ ପିନ୍ଧି ଆସେ, ହସିଦିଏ କିଏ କେବେ ତାହାର ବିଶ୍ୱାସେ, ହସିଦିଏ କିଏ କେବେ ତାହାର ବିଶ୍ୱାସେ। ଦୁଃଖ ଘରେ ଯେବେ ଯାକୁ ଦିଅଇ ବିଦାୟ, ଖୁସିରେ ହସି ଉଠେ। ଦେଖି ଲାଗେ ଦୁଃଖ ଘରୁ ଦିଅନ୍ତି ଦୁଃଖ ତଡ଼ି, ଦେଖି ଲାଗେ ଦୁଃଖ ଘରୁ ଦିଅନ୍ତି ଦୁଃଖ ତଡ଼ି, ସୁଖର ଫୁଲ ଲଗାନ୍ତି ମୁଁ ଧାଡ଼ିକି ଧାଡ଼ି, ସୁଖର ଫୁଲ ଲଗାନ୍ତି ମୁଁ ଧାଡ଼ିକି ଧାଡ଼ି। ଗୋଟେ ରାତି ଦୁଃଖ ଘରେ, ଗୋଟେ ରାତି ଦୁଃଖ ଘରେ।
ଶୁଣିଲେ ତ ଦୟାଳୁ ଆଦିତ୍ୟ ଦୁଃଖ ଘରେ କେମିତି ରାତିଟିଏ କାଟିଥିଲେ ଆଉ କେମିତି ନିଜ ହୃଦୟର କୋଣ ଅନୁକୋଣରୁ ଝରାଇଥିଲେ ଅସହାୟର ଅଜସ୍ର ଧାର। Bureau report, Kanak news.